ଦୀର୍ଘ ଦିନ ପରେ ପୁଣି ଥରେ ସାମ୍ନାକୁ ଆସିଲା ସାରା ଭାରତରେ ଚହଳ ପକାଇଥିବା ଭରତପୁର ଥାନା ମାମଲା। ଥାନା ଭିତରେ ଚାଲିଛି ସେଦିନ ରାତିର ଖୋଳତାଡ଼। ତଦନ୍ତ କରୁଛନ୍ତି ତଦନ୍ତ କମିଶନର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ତେବେ ତଦନ୍ତ ଚାଲିଥିଲେ ବି ଏଯାଏଁ ସ୍ପଷ୍ଟ ହୋଇନି ସେଦିନ ରାତିର ଘଟଣା ବିଷୟରେ। ସେପଟେ ଏହି ଘଟଣାକୁ ନେଇ ହୋଇଥିଲା ନାର୍କୋ ଟେଷ୍ଟ। ଏଥିପାଇଁ ବାହାର ରାଜ୍ୟକୁ ଯାଇଥିଲେ ଟିମ୍। ଏହି ଘଟଣାରେ ଉଭୟ ଅଭିଯୋଗ ଆଣିଥିବା ପକ୍ଷ ଓ ଅଭିଯୋଗ ରହିଥିବା ପକ୍ଷଙ୍କର ଉପସ୍ଥିତିରେ ସେମାନଙ୍କ ସହ ଘଟିଥିବା ଘଟଣାକ୍ରମ ଅନୁଭୂତିକୁ ସ୍ପଟରେ ଦେଖିଛନ୍ତି କମିଶନ। ସେଦିନ ଥାନାରେ କ'ଣ ଘଟିଥିଲା, ତାହାକୁ ଥାନାରେ କମିଶନଙ୍କ ଉପସ୍ଥିତିରେ ବର୍ଣ୍ଣନା କରିଛନ୍ତି ଆର୍ମି ମେଜର ଓ ତାଙ୍କ ବାନ୍ଧବୀ। ଏପରିକି ଥାନାରେ ରିସେପସନ ଠାରୁ ଆରମ୍ଭ କରି ଥାନାର ହାଜତ ପର୍ଯ୍ୟନ୍ତ, ଏପରିକି କମ୍ପ୍ୟୁଟର ରୁମ୍ ବା ଥାନାର ଯେଉଁ ଯେଉଁ ସ୍ଥାନରେ ଯାହା ଯାହା ସହ ଘଟିଥିଲା, ସେସବୁ ପୀଡ଼ିତା ଓ ତାଙ୍କ ବନ୍ଧୁ ମେଜର ବଖାଣିଛନ୍ତି। ଉଭୟ ପକ୍ଷ ନିଜ ବୟାନ ତଦନ୍ତ କମିଶନ ଆଗରେ ବଖାଣିଥିଲେ, ଯାହାକୁ କମିଶନଙ୍କ ଯେଉଁ ଟିମ୍ ରଖିଛନ୍ତି ସେସବୁ ରେକର୍ଡ କରିଛନ୍ତି। ଏପରିକି ଏହାର ଅଡିଓ ଭିଡିଓ ରେକର୍ଡ ମଧ୍ୟ କରାଯାଇଛି। ତେବେ ଏତେ ପରେ ବି ଏବେ ସନ୍ଦେହରେ ରହିଛି ତଦନ୍ତ। କିଏ ଠିକ୍, କିଏ ଭୁଲ, ଅର୍ଥାତ୍ ପୋଲିସ ନା ପୀଡ଼ିତା, କିଏ କହୁଛି ସତ, କିଏ କହୁଛି ମିଛ, କେମିତି କାହାକୁ କିଏ ବାଡ଼େଇଥିଲେ, ତାହାର ତଦନ୍ତ ଏଯାଏଁ ସରିନି। ଏବେ ବି ଚାଲିଛି ଖୋଳତାଡ଼ ସହ ରହିଛି ଅନେକ ପ୍ରଶ୍ନ। ତେବେ ଜାନୁଆରୀ 15 କି 20 ସୁଦ୍ଧା ତଦନ୍ତ କମିଶନ ଚୂଡ଼ାନ୍ତ ଶୁଣାଣି କରିବେ ବୋଲି ସୂଚନାରୁ ପ୍ରକାଶ। ସୂଚନା ଅନୁସାରେ ସେପ୍ଟେମ୍ବର 14 ତାରିଖରେ ଭରତପୁର ଥାନାରେ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। ଜଣେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀକୁ ଥାନାରେ ପହଞ୍ଚିବା ପରେ ସେଠାରେ ପୋଲିସ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଏନେଇ ପୋଲିସ ମହିଳା ଜଣକ ମଦ୍ୟପାନ କରି ଥାନାରେ ଉତ୍ପାତ କରିଥିବା ଓ ଉତ୍ପାତ ମଚାଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏନେଇ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ବିରୋଧରେ ଥାନାରେ ହାଜତ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିଲା, ଯାହାର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଅନ୍ୟ ପକ୍ଷରେ ଏହି ଘଟଣା ପରେ ଏକ ବିବାଦୀୟ ମୋଡ଼ ନେଇଥିଲା। ଆର୍ମି ଓ ପୋଲିସ ମଧ୍ୟରେ ଏକ ବିବାଦ ଉପୁଜିବା ସହ ରାଜନୈତିକ ମୋଡ଼ ନେବା ପରେ ରାଜ୍ୟ ସରକାର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ତଦନ୍ତ କମିଶନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ଏବେ ବି ଜାରି ରହିଛି। ତେବେ କ'ଣ ହେବ ଆଗକୁ ସ୍ଥିତି, ତାହା ତ ସମୟ କହିବ। କ'ଣ ଆସିବ ରିପୋର୍ଟ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।